ଦେଖୁଛନ୍ତି, ଇଏ ହେଉଛି ସେ କୁକୁଡ଼ା ଫାର୍ମ, ଯେଉଁ ଫାର୍ମରେ ପ୍ରାୟ 3500 କୁକୁଡ଼ା ଥିଲେ। କିନ୍ତୁ ବର୍ତ୍ତମାନ ଏଠି 3 ଦିନ ହେଲାଣି କୁକୁଡ଼ାଙ୍କର ଗୋଟେ ଧୀରେ ଧୀରେ ମୃତ୍ୟୁ ବଢ଼ିଥିଲା ଏବଂ ଗୋଟିଏ ପରେ ଗୋଟେ କୁକୁଡ଼ା ଯେତେବେଳେ ମରିଥିଲେ ଏବଂ ଗତ ରାତିରେ ଏଇ ଫାର୍ମରୁ 600ରୁ 700 କୁକୁଡ଼ା ମରିସାରିଛନ୍ତି। ଏବଂ ମରିବାର କାରଣ ଯଦିଓ ମାଲିକ ଯିଏ ଅଛନ୍ତି ସେ କହିପାରୁନାହାନ୍ତି ଏବଂ ତାର କାରଣ ଜଣାଇ ପାରୁନାହାନ୍ତି। କିନ୍ତୁ ଯେତେବେଳେ କୁକୁଡ଼ା ଗୁଡ଼ିକ ମରୁଥିଲେ, ସେ ପାଖରେ ଏଇ ଫାର୍ମ ପାଖରେ ଥିବା ଯେଉଁ ବଗିଚାଟା ଅଛି, ସେ ବଗିଚାରେ ସେ ଗାତ ଖୋଳିକି ତାକୁ ପୋତୁଥିଲେ। ଏଥିପାଇଁ ଯଦିଓ ଯେଉଁ କଥା ମୁଁ ଆପଣଙ୍କୁ ୟା ପୂର୍ବ ବୁଲେଟିନରେ ମୁଁ କହୁଥିଲି ଯେ ଯେଉଁ VS ଅଛନ୍ତି, ଆମର ଯେଉଁ ଅଛନ୍ତି CDVO, ସିଏ ଆମକୁ 5 ତାରିଖ ଦିନ ସୂଚନା ଦେଇଥିଲେ ଯେ ରାପିଡ଼ ରେସ୍ପନ୍ସ ଟିମ୍ RRT ଗଠନ କରାଯାଇଛି ଏବଂ ପ୍ରତି ଚାଷୀଙ୍କର ଯେହେତୁ ଚାରିଆଡ଼େ ସାରା ଦେଶର ବିଭିନ୍ନ ରାଜ୍ୟରେ ବାର୍ଡ ଫ୍ଲୁ ଦେଖାଗଲାଣି, ତେଣୁ ଆମ ରାଜ୍ୟରେ ମଧ୍ୟ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ବୋଲି ସେ ସୂଚନା ଦେଇଥିଲେ। କିନ୍ତୁ RRT team ଏ ସମ୍ପର୍କରେ କେମିତି ଖବର ପାଇଲାନି ଏବଂ କେମିତି ସେମାନେ ଜାଣିପାରିଲେନି? ଏତେ ସଂଖ୍ୟାରେ କୁକୁଡ଼ା ପ୍ରତିଦିନ ମରୁଥିଲେ ଏବଂ କୁକୁଡ଼ାକୁ ଏଠି ପୋତା ଯାଉଥିଲା, କିନ୍ତୁ ସେ କୁକୁଡ଼ା ଗୁଡ଼ିକ ମରିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଆଜିର ଏ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ବେଗୁନିଆର ଯିଏ ଅଛନ୍ତି, VS ଅଛନ୍ତି ବିଶ୍ୱରଞ୍ଜନ ରାଉତ, ସିଏ ଆସିକି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଏଠୁ 10ଟି କୁକୁଡ଼ାର ନମୁନା ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକୁ ପଠାଯାଇଛି ଭୋପାଳ ଏବଂ ଫୁଲନଖରା କଟକକୁ ମଧ୍ୟ ପଠାଯାଇଛି ଯେ ପ୍ରକୃତରେ ଏ ମୃତ୍ୟୁର କାରଣ କ'ଣ ତାହା ସ୍ପଷ୍ଟ ହେବା ପାଇଁ ହେଲେ ତାକୁ ପୋଷ୍ଟମର୍ଟମ କରାଯିବ ଏବଂ ଭୋପାଳକୁ ଯେଉଁଟା ପଠାଯାଇଛି ତାର ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ଯେ ଏଇଗୁଡ଼ିକ ଯେଉଁ କୁକୁଡ଼ା ଗୁଡ଼ିକ ମୃତ୍ୟୁର କାରଣ କ'ଣ। ଏବେ ବିଭିନ୍ନ ପ୍ରାଣୀଧନ ଚିକିତ୍ସାଳୟର ବିଭାଗର ଯେଉଁ ଅଧିକାରୀମାନେ ଗୋଟିଏ ପରେ ଗୋଟିଏ ଆସିକି ପହଞ୍ଚୁଛନ୍ତି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଯେଉଁ ପୋତା ହେଉଛି, କୁକୁଡ଼ା ଗୁଡ଼ିକ ଯେଉଁ ପୋତା ହେଉଛି, ତା ସେଗୁଡ଼ିକ କିଭଳି ପୋତା ଯାଉଛି, ତାର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଆପଣଙ୍କର ବାର୍ଡ ଫ୍ଲୁ ହେଲା ପରେ ଯେଉଁ ପକ୍ଷୀ ଗୁଡ଼ିକ ପୋତା ଯିବା କଥା ତାର। ଆଚ୍ଛା, ଆପଣ ସମ୍ପର୍କରେ ଖବର ପାଇଛନ୍ତି ଯେ କେମିତି କ'ଣ ଏ କୁକୁଡ଼ା ମରିଛନ୍ତି? ଆଉ
ହଁ, ନାଇଁ, ମୁଁ ତ ମୋର ଏ ବିଷୟରେ ବୈଷୟିକ ଜ୍ଞାନ ନାହିଁ। ତେବେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ମୋର ପ୍ରଶାସନିକ ସୀମା ସରହଦ ଭିତରେ ଯେକୌଣସି କାର୍ଯ୍ୟକ୍ରମ ମୁଁ ଆସିଛି। ମୁଁ ଏବେ ଯେଉଁମାନଙ୍କର ଏ ବିଷୟରେ ବିଶେଷ ବୈଷୟିକ ଜ୍ଞାନ ରହିଛି ତାଙ୍କ ସହିତ କଥାବାର୍ତ୍ତା କରିବୁ। ଜିଲ୍ଲାପାଳ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଏ ଜାଗାରେ ପହଞ୍ଚିକି ଆମେ କଥାବାର୍ତ୍ତା ଦେଖୁଛୁ କ'ଣ ସ୍ଥିତି ହେଇଛି, ତା ସ୍ଥିତିକୁ ସମୀକ୍ଷା କରି ପରବର୍ତ୍ତୀ ପଦକ୍ଷେପ ନେବୁ।
BDO Begunia ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ BDO ପହଞ୍ଚିଛନ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ପୋତା ଯିବା କଥା କୁକୁଡ଼ା ତା ପୋତା ଯାଉଛି ନା ନାହିଁ, କେମିତି ତାର ସାମ୍ପୁଲ ଯେଉଁ ପଠାଯିବା କଥା ଠିକ୍ରେ ପଠାଯାଇଛି ନା ନାହିଁ, ୟାକୁ ଅନୁଧ୍ୟାନ କରିବା ଏବଂ ଟୋଟାଲ ମନିଟରିଂ କରିବା ପାଇଁ BDO ଆସିକି ପହଞ୍ଚିଛନ୍ତି ଏବଂ ପ୍ରାଣୀଧନ ଚିକିତ୍ସାର ବିଭାଗର ଅଧିକାରୀମାନେ ଆସିକି ପହଞ୍ଚିବା ଆରମ୍ଭ କରିଛନ୍ତି। ତେଣୁ ଦେଖିବାର କଥା ହେଉଛି।